କଳିଙ୍ଗ ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଭାବରେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ନବାଗତ କଣ୍ଠଶିଳ୍ପୀ ଏବଂ ସେ ନବାଗତ ହେଲେ ବି ତାଙ୍କ ସ୍ୱରରେ ଗୋଟିଏ ପ୍ରକାର ପ୍ରତିବଦ୍ଧତା ଅଛି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଅନ୍ୱେଷା ଦାସ। ଅନ୍ୱେଷା, ସ୍ୱାଗତ କାର୍ଯ୍ୟକ୍ରମକୁ, ଆଜିର କଳିଙ୍ଗ ସୁପ୍ରଭାତକୁ। ବହୁତ ସୁନ୍ଦର ଲାଗୁଛ ସକାଳୁ ସକାଳୁ। ଆଉ ଗୋଟେ ଗୀତରୁ, ମୁଁ ଭାବୁଛି ଗୋଟେ ଗୀତରୁ ହିଁ ଆରମ୍ଭ କରିବା, ତାପରେ ଆମେ କଥାବାର୍ତ୍ତା ବହୁତ କିଛି ହେବା।
ଯେହେତୁ ଆଜିର ମର୍ଣ୍ଣିଂଟା ଗୋଟେ ଫ୍ରେଶ୍ ମର୍ଣ୍ଣିଂ, ଗୋଟେ ନୂଆ ସକାଳ, ତ ସେଥିପାଇଁ ଗୋଟେ ଭଜନରୁ ଭାବୁଛି ଷ୍ଟାର୍ଟ କଲେ ବେଟର୍ ହେବ।
ବିଲକୁଲ।
ପୁରା ଦିନ ହିଁ ବେଟର୍ ଯିବ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଆଶା ଅଙ୍କୁଶ ଧାରିଣୀ, ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ।
ବହୁତ ସୁନ୍ଦର ଅନୁଷା। ଆଉ ଯେମିତିକି ସକାଳୁ ସକାଳୁ ଆମେ ମଧ୍ୟ ମନ୍ତ୍ରମୁଗ୍ଧ ହେଇଗଲୁ ବିଭୁ।
ଗୀତଟେ ଶୁଣିକି।
ତ ଆଗକୁ ମିନିମମ୍ କେମିତି ଯାତ୍ରା କଲେ, କେମିତି ଭାବିଲେ ସଙ୍ଗୀତକୁ ଅଲଗା ପ୍ରଫେସନାଲ କ୍ୟାରିୟର ଭିତରେ କେମିତି ସଙ୍ଗୀତକୁ ବାଛିଲେ?
ସେ ଜର୍ଣ୍ଣି କେମିତି ଷ୍ଟାର୍ଟ ହେଇଛି ତ କହିପାରିବିନି, ସେ ଗୋଟେ ହଉ ହଉ ହେଇଯାଇଛି। ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳଠୁ ହିଁ ଗୀତ ଗାଇବା ଷ୍ଟାର୍ଟ କଲି, ବଟ୍ ମଝିରେ ଟିକେ ବ୍ରେକ୍ ହେଇଗଲା ଯେହେତୁ ଷ୍ଟଡି ଥିଲା। ବଟ୍ କୁହନ୍ତି ନା କି ଅଲ୍ଟିମେଟଲି ସେଇଟା ହୁଏ ଯେଉଁଟା ଥାଏ ଆପଣଙ୍କର ଭାଗ୍ୟରେ କି ଡେଷ୍ଟିନି ଯାହା ଡିସାଇଡ଼୍ କରିଥାଏ। ତ ସେ ପୁଣି ସେ ମ୍ୟୁଜିକ୍ ଘୁରି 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 ମୋ ପାଖକୁ ଫେରିଲା ଆଣ୍ଡ ଏମିତି ଭାବରେ ଫେରିଲା ଯେ ମୁଁ ଆଜି ଏଇଠି ବସିଛି।
ଘରେ କିଏ ଗାଉଥିଲେ ଆଗରୁ?
ଘରେ ହଁ, ମୋ ମାମା ବହୁତ ହି ଭଲ ସିଙ୍ଗର। ଆକ୍ଚୁଆଲି ସେ କେବଳ ସିଙ୍ଗର ନୁହନ୍ତି, କହିବାକୁ ଗଲେ ସେ ପୁରା ଆର୍ଟିଷ୍ଟ। ସେ ତାଙ୍କର କଲେଜ ସ୍କୁଲ କ୍ୟାରିୟରରେ ଡ୍ରାମା, ମ୍ୟୁଜିକ୍, ତାଙ୍କ ଲାଇଫ୍ରେ ସେ ସବୁ ଥିଲା। ତ ତାଙ୍କ ପାଇଁ ହିଁ କହିବାକୁ ଗଲେ ମୋତେ ସେ ଜିନିଷଟା ମିଳିଛି ଆଣ୍ଡ ମୁଁ ଏଇଠି ଆଜି ଅଛି।
ତାହେଲେ କହିନାହାନ୍ତି ଯେ ପୁରା ଫୁଲ୍ ଫ୍ଲେଜ୍ ସିଙ୍ଗର ହେଇଯିବାକୁ ନା ପ୍ରଫେସନାଲ କ୍ୟାରିୟର କେମିତି ଆଡ୍ ହେଲା, କେମିତି ଚାହିଁଲେ ଯେ ଅଲଗା କିଛି ପାଠ ବି ପଢ଼ିବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ?
ଷ୍ଟଡି ତ ଇମ୍ପର୍ଟାଣ୍ଟ ବହୁତ କିଛି, ସବୁଥିରେ ସେଇଟା ରହିବା ଦରକାର। ବଟ୍ ସେ ମାନେ ଫ୍ୟାମିଲିରେ ଏଇଟା କି ଷ୍ଟଡି ଅଛି, ସେଇଟା ଅଛି, ତା ସହିତ ତମେ ଆଉ କିଛି ବି ଯାହା ବି କରିପାର, ବଟ୍ ସେଇଟା ତ ମେନ୍ ଇମ୍ପର୍ଟାଣ୍ଟ। ତ ମ୍ୟୁଜିକ୍ ପ୍ରଫେସନାଲ୍ ବି ଆଣ୍ଡ ମ୍ୟୁଜିକ୍ କହିବାକୁ ଗଲେ ମୋର ସେଇଟା ପ୍ୟାସନ୍। ତ ମୋ ପ୍ୟାସନ୍ ଥିଲା ବୋଲି ହିଁ ହୁଏତ ମାନେ ଏପର୍ଯ୍ୟନ୍ତ ସେ ଯାତ୍ରା କଣ୍ଟିନ୍ୟୁ ହେଇଛି, ନା ଷ୍ଟଡି ସହିତ ମ୍ୟୁଜିକ୍ ବହୁତ ଡିଫିକଲ୍ଟ ହେଉଛି।
ଡିଫିକଲ୍ଟ ହୁଅନ୍ତା ନାଇଁ କି? ନିଶ୍ଚୟ ଅନ୍ୱେଷା, ଏଇ କାର୍ଯ୍ୟକ୍ରମରେ ଆମେ ଦର୍ଶକମାନଙ୍କ ପାଇଁ ମଧ୍ୟ ଫୋନ୍ ଲାଇନ୍ ଖୋଲା ରଖିଛେ। ଯିଏ ଆପଣଙ୍କର ପ୍ରଶଂସକ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ସେମାନେ ନିଶ୍ଚୟ ଫୋନ୍ କରିବେ। ଏବଂ ଏହି କ୍ରମରେ ପ୍ରଥମ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଶୁଭସ୍ମିତା ଅଛନ୍ତି କଟକରୁ। ଶୁଭସ୍ମିତା, ସ୍ୱାଗତ କାର୍ଯ୍ୟକ୍ରମକୁ।
Hello sir, good morning.
Good morning, କେମିତି ଅଛନ୍ତି?
ବହୁତ ଭଲ ଅଛି।
ଅନ୍ୱେଷା ଅଛନ୍ତି ଆଜି ଆମ ସହିତ, କଥା ହେବେ?
ଆଜ୍ଞା।
ହଉ, ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ ଦିଦି, good morning.
Very good morning, hello.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ବହୁତ ଭଲ ଅଛି ଦିଦି। ଆପଣ ଯେତେଟି ଗୀତ ଗାଇଛନ୍ତି, ସେ ଭିତରୁ ଆପଣଙ୍କ ଫେଭରେଟ୍ ଗୀତ କୋଉଟା ଏବଂ ଆପଣ ଅଲିଉଡ ଏବଂ ବଲିଉଡରେ କୋଉ ସିଙ୍ଗରକୁ ଅଧିକ ପସନ୍ଦ କରନ୍ତି?
ଆଚ୍ଛା, ଫାର୍ଷ୍ଟ ତ ଫେଭରେଟ୍ ଗୀତ, ସେମିତି ତ ବହୁତ ସାରା ଫେଭରେଟ୍ ଗୀତ ଅଛି ମୋର, କିନ୍ତୁ ରିସେଣ୍ଟଲି ଏବେ ମୋର ଗୋଟେ କଭର୍ ସଙ୍ଗ୍ ଆସିଛି, ଗୋଟେ ମ୍ୟୁଜିକ୍ ଭିଡ଼ିଓ। ପୁରୁଣା ଗୀତ କଥା ଦେଲି ଥିଲା, ତ ତାକୁ ଆମେ ଆଉଥରେ ନ୍ୟୁ କ୍ରିଏଟ୍ କରିଛୁ। ତ ସେଇଟା ମୋର ଏବେ ବହୁତ ଫେଭରେଟ୍ ହେଇଯାଇଛି। ତ ସେଇ ଗୀତଟା ଗାଇବି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ତମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ଆଣ୍ଡ ସେ ପଚାରିଥିଲେ ଯେ ଅଲିଉଡ଼ ଆଣ୍ଡ ବଲିଉଡ଼ର Favourite singer.
କିଏ? ବିଲକୁଲ, ସେଇଟା ତ ଆମର ବି ପ୍ରଶ୍ନ ଥିଲା, ସେ ଆଗୁଆ ଟିକେ ପଚାରିଦେଲେ।
ଆଚ୍ଛା, ତ ସେମିତି ପର୍ସନାଲ ଯଦି ଫେଭରେଟ୍ ତ ସମସ୍ତେ ଫେଭରେଟ୍, ବଟ୍ ହଁ, ଯାହାଙ୍କ ଗୀତ ଶୁଣିକି ଆମେ ଇନ୍ସପାୟାର ହଉ, ତ ଅଲିଉଡ଼ରେ କହିଲେ ତ ନିହାତି ଅକ୍ଷୟ ମହାନ୍ତି ସାର୍।
ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ମୋର ମ୍ୟୁଜିକ୍ ଜର୍ଣ୍ଣି କ୍ୟାରିୟର ମୋତେ ଲାଗୁଛି ତାଙ୍କ ମ୍ୟୁଜିକ୍, ତାଙ୍କ ଗୀତରୁ ହିଁ ଷ୍ଟାର୍ଟ ହେଇଛି କହିବାକୁ ଗଲେ। ତ ଅକ୍ଷୟ ମହାନ୍ତି ସାର୍, ତୃପ୍ତି ଦାସ ମ୍ୟାମ୍ ଆଣ୍ଡ ଗୀତା ପଟ୍ଟନାୟକ ମ୍ୟାମ୍, ତ ସେ ଟାଇମ୍ର, ଏବେକାର ବି ଇରା ଅପା, ତପୁ ନାନୀ।
ବର୍ତ୍ତମାନର ଗୀତା ଦାସ ହେଇଯାଇଛନ୍ତି ଗୀତା ପଟ୍ଟନାୟକ।
ଆଉ ଜଣେ ଦର୍ଶକ ମଧ୍ୟ ଆମ ସହ ଯୋଡ଼ି ହେଲେଣି। ରିଙ୍କି ଅଛନ୍ତି ଜଗତସିଂହପୁରରୁ। ରିଙ୍କି, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଆଜି ଆମ ସହିତ ଅନ୍ୱେଷା ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ରିଙ୍କି, ଶୁଣିପାରୁଛନ୍ତି?
ହଁ, ହ୍ୟାଲୋ।
କଥା ହୁଅନ୍ତୁ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ଭଲ ଅଛି। ଆପଣଙ୍କ ଗୀତ ତ ବହୁତ ସୁନ୍ଦର, ମାନେ କହିହବନି କଥାରେ।
କହିଦିଅନ୍ତୁ ଟିକେ।
ଆପଣ ଜଷ୍ଟ ଏବେ ଗୀତ ଗାଉଥିଲେ, ମୁଁ ତ ଏବେ ଦେଖିଲି। ଗୀତ ଏତେ ସୁନ୍ଦର, ମାନେ ଭାଷାରେ ବି କହିହବନି କେମିତି ଆପଣ ଗାଉଛନ୍ତି।
Thank you so much. ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ, ଗୁଡ୍ ୱିଶେସ୍ ଦିଅନ୍ତୁ।
ଆଉ ମୋ ପାଇଁ ଗୋଟେ ସୁନ୍ଦର ଗୀତ ଆପଣ ଦେଖେଇଦେବେ ଆଉ।
ନିଶ୍ଚୟ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ରିଙ୍କି ଫୋନ୍ କରିଥିଲେ ଆମକୁ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ୁଛନ୍ତି ବେଙ୍ଗଲୋରରୁ। ହ୍ୟାଲୋ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ନାଁ କହିବେ ପ୍ରଥମେ?
ଜ୍ଞାନରଞ୍ଜନ ମହାନ୍ତି, ବାଙ୍ଗାଲୋରରୁ କହୁଛି।
ଆଜ୍ଞା ଜ୍ଞାନବାବୁ, ସ୍ୱାଗତ ଆପଣଙ୍କୁ। ଆମ ସହିତ ଆଜି ଅଛନ୍ତି ଅନ୍ୱେଷା ଅଛନ୍ତି, କଣ୍ଠଶିଳ୍ପୀ।
ହଁ।
କଥା ହେବେ?
ହଁ।
ଆଜ୍ଞା, ନିଶ୍ଚୟ କଥା ହୁଅନ୍ତୁ, ଅଛନ୍ତି ଆମ ସହିତ ସେ।
Good morning madam.
Very good morning.
ଆପଣଙ୍କର ଆଗକୁ ଓଲିଉଡରେ କି ଚଳଚ୍ଚିତ୍ର ଆସୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ?
ମୋର ଏବେ ରିସେଣ୍ଟଲି ଆସୁଛି ନାୟକର ନାଁ ଦେବଦାସ, ଯେଉଁଥିରେ ଆପଣ ଭୂମିକା କୁ ଦେଖିବାକୁ ପାଇବେ। ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, ଅସିତ ପାତ୍ର ଭାଇ ଅଛନ୍ତି। ବହୁତ ହ୍ୟୁଜ୍ ଷ୍ଟାରକାଷ୍ଟ ଅଛି ଏ ମୁଭିରେ ଆଉ that two ବହୁତ ହି ସୁନ୍ଦର ଗୀତ ସବୁ ହେଇଛି। ବୈଦ୍ୟନାଥ ଦାସ ମ୍ୟୁଜିକ୍ ଡିରେକ୍ଟର, ଅରୁଣ ମନ୍ତ୍ରୀ ସାର୍, ନିର୍ମଳ ନାୟକ ଲେଖିଛନ୍ତି। ତ ସବୁ ଗୀତ ବହୁତ ସୁନ୍ଦର ହେଇଛି। ଯେଉଁଟା ଆମେ ସବୁବେଳେ କୁହନ୍ତି କି କପି ହେଉଛି କି କ'ଣ ହେଉଛି, ବଟ୍ ଏଥିରେ ଯେଉଁ ଗୀତ ଅଛି ସେ ସବୁ ଆପଣଙ୍କୁ ଲାଗିବ କି ହଁ, ଏଇଟା ଓଡ଼ିଆର ଗୀତ। ତ ଆପଣମାନେ ଶୁଣନ୍ତୁ। ମୋର ସେଥିରେ ଗୋଟେ ସ୍ୟାଡ୍ ନମ୍ବର ଗୀତ ଅଛି ବିଷ୍ଣୁ ମୋହନ ଭାଇଙ୍କ ସହିତ। ତ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ ଆଣ୍ଡ ଆପଣମାନେ ଗୀତ ଶୁଣିକି ହଁ, ଅଡ଼ିଓ ରିଲିଜ୍ ହେଇଯାଇଛି।
ଗୀତ ରିଲିଜ୍ ହେଇନି? ରିଲିଜ୍ ହେଇଗଲାଣି।
ଆଜ୍ଞା।
ଯେତେବେଳେ ଭାବିଥିଲେ ଆପଣ ଯଦି କେବେ କୋଉଠି ଇନ୍ସପାୟାର ହେଇଥିଲେ ଗୀତ ଗାଇବେ ବୋଲି, ଯେତେବେଳେ ପ୍ରଥମେ ସୁଯୋଗ ମିଳିଲା, କୋଉଠୁ ମିଳିଲା, କ'ଣ ଅନୁଭବ କଲେ?
ମାନେ ମୋତେ ଲାଗେ କି କେବଳ ଆପଣ ଫିଲ୍ମରେ ଗାଇଲେ ଅର୍ ପ୍ଲେବ୍ୟାକ୍ କଲେ ହିଁ ଆପଣ ସିଙ୍ଗର। ଆପଣ ଗୀତ ଗାଉଛନ୍ତି ମାନେ ସେ ଷ୍ଟେଜ୍ରେ ହଉ, କମ୍ପିଟିସନ୍ ହଉ, ଏବେ ତ ସବୁ ୟୁଟ୍ୟୁବରେ କଭର୍ସ ଚାଲିଛି। ତ ଯେତେବେଳେ ମୁଁ ଫାର୍ଷ୍ଟ ପିଲାବେଳେ ମୋତେ ଲାଗିଲା କି ମୁଁ ପିଲାବେଳୁ ହିଁ ମୋତେ ସେ ସ୍କୋପ୍ ମିଳିଥିଲା। ହଁ, ଫିଲ୍ମରେ ମୁଁ ଏବେ ଏବେ ଗାଇଲି ଯେ ମୋତେ ଲାଗିଲା କି ହଁ, ଚାଲ ଶିଖିଲି, ଇଏ କଲି। ତ ଗୋଟେ ଟାଇମ୍ ଆସିଲା ଆଣ୍ଡ ଲୋକ ମାନେ ମ୍ୟୁଜିକ୍ ଡିରେକ୍ଟରମାନଙ୍କୁ ବି ଲାଗିଲା କି ହଁ, ଇଏ ଏବେ ରେଡ଼ି ହେଇଯାଇଛି ଅର୍ ମୋତେ ଏ ଗୀତ ସୁଟ୍ କରିବ, ତ ସେ ମୋତେ ଦେଲେ। ତ ପିଲାବେଳୁ କମ୍ପିଟିସନ୍ ବହୁତ ପାର୍ଟିସିପେଟ୍ କରିଛି, ରିଆଲିଟି ଶୋଜ୍ ପାର୍ଟିସିପେଟ୍ କରିଛି। ତ ସେଇଠୁ ଜର୍ଣ୍ଣିଟା ମୋର ଷ୍ଟାର୍ଟ ହେଇଛି। ତ ସେତେବେଳୁ ସେ ସ୍କୋପ୍ ମିଳି ମିଳି ଆସିଛି। ନାଇଁ ଯେ ମୋତେ ସଡନ୍ ଏଇଠି ମିଳିଗଲା, ବଟ୍ ସ୍କୋପ୍ ମିଳି ମିଳି ଆସିଛି।
କୋଉ ଟାଇପ୍ର ଗୀତ ଗାଇବାକୁ ଭଲ ଲାଗେ ଆପଣଙ୍କୁ?
ମୋତେ ସବୁ ଟାଇପ୍ର ଗୀତ ଭଲ ଲାଗେ ଆକ୍ଚୁଆଲି ଗାଇବାକୁ। ମୁଁ ମାନେ ମୋତେ ସବୁବେଳେ ଲାଗେ ମୁଁ ଲାଇକ୍ ଏକ୍ସପେରିମେଣ୍ଟ କରିବି ମୋ ଉପରେ ଆଉ ସବୁ। ତ ସେଥିପାଇଁ ଏ ଗୀତ ହଁ କୁହନ୍ତି ନା ଏ ଗୀତ ତ ଭଏସ୍କୁ ସୁଟ୍ କରୁନି, ବଟ୍ ଷ୍ଟିଲ୍ ମୋତେ ଲାଗେ କି ନାଇଁ, ମୁଁ ସେଇଟା ହିଁ ଗାଇବି, ସୁଟ୍ କାହିଁ କରିବନି? ତ ସେମିତି ସବୁ ଗୀତ ଭଲ ଲାଗେ, ଚାହେ ସଫ୍ଟ ରୋମାଣ୍ଟିକ୍ ହଉ, ରୋମାଣ୍ଟିକ୍ ଅର୍ ଡ୍ୟାନ୍ସ ନମ୍ବର। ମୁଁ ତ ଦେବଦାସରେ ସ୍ୟାଡ୍ ନମ୍ବର ଗୀତ ଗାଇଛି, ବହୁତ ଗାଳି ଖାଇଛି ଡବ୍ ଟାଇମ୍ରେ। ମୁଁ ଜମା କଲି ତ ଫିଲ୍ ହେଉନି, ଫିଲ୍ ହେଉନି। ମୁଁ ସ୍ୟାଡ୍ ନମ୍ବର ଗୀତ ପୁରା ହସି ହସି ଗାଉଛି। ତ ସେଇଟା ବି ଗୋଟେ ଯାହା ହଉ, ସେଇଟା ବି ଗୋଟେ ଏକ୍ସପେରିଏନ୍ସ କଲି, ଏକ୍ସପେରିମେଣ୍ଟ ହେଲା ମୋର, ସ୍ୟାଡ୍ ନମ୍ବର ଗୀତରୁ ଷ୍ଟାର୍ଟ କଲି।
ବିଲକୁଲ। ଆଉ ଜଣେ ଦର୍ଶକ ଆମ ସହିତ ଶ୍ରାବଣୀ ଅଛନ୍ତି, ରାଉରକେଲାରୁ ଯୋଡ଼ିଛନ୍ତି। ଶ୍ରାବଣୀ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ନମସ୍ତେ ସାର୍।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆମ ଟିମ୍ ପକ୍ଷରୁ।
ଧନ୍ୟବାଦ ସାର୍।
କଣ୍ଠଶିଳ୍ପୀ ଅଛନ୍ତି, ଅନ୍ୱେଷା ଅଛନ୍ତି ଆମ ସହିତ ଆଜି ଷ୍ଟୁଡିଓରେ।
ହଁ ସାର୍, କଥା।
ଗୀତ ଶୁଣନ୍ତି ତାଙ୍କର?
ହଁ ସାର୍, ଶୁଣନ୍ତି, ବହୁତ ବଢିଆ ଲାଗେ।
ଓକେ, ସେ ବି ସେମିତି ବଢିଆ ଲାଗୁଛନ୍ତି ଆଜି।
Thank you.
କଥା ହୁଅନ୍ତୁ ସିଧାସଳଖ ତାଙ୍କ ସହିତ।
ସ୍ମାର୍ଟ ବି ଅଛନ୍ତି।
ଓ, thank you. ନମସ୍କାର, କୁହନ୍ତୁ, କେମିତି ଅଛନ୍ତି?
କୁହନ୍ତୁ।
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବଢ଼ିଆ ଅଛି, ଦେଖୁଛନ୍ତି ଯେମିତି ସେମିତି ଭଲ ଅଛି।
ଆଉ ଆପଣଙ୍କର ଗୀତ ତ ବହୁତ ଆମର ଫ୍ୟାମିଲିରେ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗେ।
Thank you. ଏମିତି ଦେଖୁଥାନ୍ତୁ, ଗୀତ ଶୁଣନ୍ତୁ, ଓଡ଼ିଆ ଗୀତ ଶୁଣନ୍ତୁ।
ହଁ, ଆଗକୁ ବି ଆହୁରି ଅନେକ ଅନେକ ଫିଲ୍ମରେ ଗୀତ ଭଲ ଗାଇବେ, ଆହୁରି ଭଲ ଭଲ ଇଏ ରହିବ।
ଆମ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା।
Thank you so much.
ବହୁତ ବହୁତ ଧନ୍ୟବାଦ ଶ୍ରାବଣୀ ଆପଣଙ୍କ ଫୋନ୍ କଲ୍ ପାଇଁ।
ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ପ୍ରିୟବ୍ରତ ଅଛନ୍ତି ନେମାଲରୁ। ପ୍ରିୟବ୍ରତ ବାବୁ, ସୁପ୍ରଭାତକୁ ସ୍ୱାଗତ। କଣ୍ଠଶିଳ୍ପୀ ଅନ୍ୱେଷା ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ଥିଲା କି ତାଙ୍କ ଜୀବନର ଗୋଟେ ମେମୋରେବଲ ମୋମେଣ୍ଟ।
ଓକେ।
ଆପଣ ମାନେ ସେୟାର କରିବେ ଆମ ସହିତ କହୁଛନ୍ତି? ବିଲକୁଲ।
ଅନ୍ୱେଷାଙ୍କ ଜୀବନର ସବୁଠୁ ମେମୋରେବଲ ମୁମେଣ୍ଟ କ'ଣ?
ମେମୋରେବଲ୍ ମୋମେଣ୍ଟ ତ ବହୁତ ଅଛି, ମ୍ୟୁଜିକକୁ ନେଇକି ହିଁ ଅଛି ଡେଫିନେଟଲି।
ତଥାପି ରିସେଣ୍ଟ?
ରିସେଣ୍ଟ ଦେବଦାସର ଅଡ଼ିଓ ରିଲିଜ୍, ସେଇଟା ମୋର ଲାଇଫ୍ର ସବୁଠୁ ବଡ଼। ମୁଁ ତ ଆଗରୁ ବି ଫିଲ୍ମରେ ଗାଇଛି, ବଟ୍ ସେ ରିଲିଜ୍ ହେଇନଥିଲା। ତ ଏଇଟା ବି ଭାବୁଥିଲି କ'ଣ ହେବ କ'ଣ ନାହିଁ, ବଟ୍ ଯେତେବେଳେ ଆମର ବାଲିଯାତ୍ରା ପଡ଼ିଆରେ, ବାଲିଯାତ୍ରା ଟାଇମ୍ରେ ହିଁ ସେଇଟା ରିଲିଜ୍ ହେଲା, ପୁରା ଓପନ୍ ଷ୍ଟେଜ୍ରେ ସବୁ ଅଡ଼ିଏନ୍ସ ମାନଙ୍କ ଆଗରେ, ତ ସେଇଟା ସବୁଠୁ ଲାଗିଲା କି ହଁ, ଏବେ ତ ଚାଲ ଫିଲ୍ମ ଆସୁଛି, ଗୀତ ଆସିଲା, ପ୍ଲେବ୍ୟାକ୍ର ଗୋଟେ ଟ୍ୟାଗ୍ ମିଳିଲା, ତ ସେଇଟା ସବୁଠୁ ବଡ଼ ମେମୋରେବଲ୍।
ଏବେ ଧୀରେ ଧୀରେ ଯେତେବେଳେ ଟ୍ରେଣ୍ଡ ବଦଳୁଛି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମଧ୍ୟ, ମନଛୁଆଁ ଗୀତ ମଧ୍ୟ ହେଉଛି, ବୈଦ୍ୟନାଥ ଦାସ ମଧ୍ୟ ତା ପଛରେ ଯେଉଁ ଅଛନ୍ତି, ସବୁ ଗୁଡ଼ାକ ଗୀତ ଭଲ ଲାଗୁଛି, ସେଇଭଳିଆ ତାକୁ ଦେଖି ରେସ୍ପନ୍ସ କେମିତି?
ନାଇଁ, ତାଙ୍କର ପର୍ଟିକୁଲାର ଯଦି ବୈଦ୍ୟନାଥ ସାର୍ଙ୍କ କଥା କହିବି, ତ ତାଙ୍କର ଏବେ ବହୁତ ସାରା ଗୀତ ହିଟ୍ସରେ ଚାଲିଛି। ତ ମୋତେ ଲାଗେ କି ସେ ଏକ୍ସପେରିମେଣ୍ଟ କରନ୍ତି, ମାନେ ହଁ, ତାଙ୍କର ସବୁ ଭେରାଇଟି ଯଦି କହିବି, ଦେବଦାସରେ ସେଠି ରୋମାଣ୍ଟିକ୍ ସଙ୍ଗ ଅଛି, ସେଡ୍ ନମ୍ବର ଅଛି, ମୁଜରା ସଙ୍ଗ ଅଛି।
ଲୋକ ଯାହା ଚାହାନ୍ତି।
ତ ସବୁ ମାନେ ଗୋଟେ ଷ୍ଟୋରିକୁ ନେଇକି ଡିମାଣ୍ଡ ଯାହା ବି ଥାଏ ଷ୍ଟୋରିର, ତ ସେ ସେଇ ହିସାବରେ କରନ୍ତି। ଆଉ ରହିଲା ରେଷ୍ଟ ଯେଉଁମାନେ ବି ଅଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଏବେ ସେମାନେ ସେ ଟ୍ରେଣ୍ଡକୁ ନେଇକି ହିଁ ସେମାନେ ସବୁ କରୁଛନ୍ତି, କାହିଁକିନା ଏବେ ଅଡ଼ିଏନ୍ସ ମାନଙ୍କର ଟେଷ୍ଟ ଚେଞ୍ଜ ହେଉଛି। ତ ଆଗରୁ ଗୋଟେ ଅଲଗା ପ୍ରକାର ଟ୍ରେଣ୍ଡ ଚାଲିଥିଲା, ଟେଷ୍ଟ ଥିଲା, ଏବେ ସେଇଟା ପୁରା ଡିଫରେଣ୍ଟ ଟେଷ୍ଟ ଚାଲିଛି। ଏବେ ସବୁ ଆସୁଛି, ମାନେ କ'ଣ ସବୁ ରୋମାଣ୍ଟିକ୍ ତ ଥିଲା, ଏବେ ତା ସହିତ ସବୁ ଧୁମଧଡ଼ାକା ଟାଇପ୍ର ଆସୁଛି, ୱେଷ୍ଟର୍ଣ୍ଣ କ୍ଲାସିକାଲ ବି ଗୀତ ଆସୁଛି। ତ ଧୀରେ ଧୀରେ ଟ୍ରେଣ୍ଡ ବଦଳୁଛି ଆଉ ସେଇ ହିସାବରେ ମ୍ୟୁଜିକ୍ ଡିରେକ୍ଟର ମାନେ ବି ତାଙ୍କର ଏଫର୍ଟସ୍ କରୁଛନ୍ତି।
ଦର୍ଶକଙ୍କ ପସନ୍ଦ ହିସାବରେ ମ୍ୟୁଜିକ୍ ଡାଇରେକ୍ଟର ମାନେ ବି ସେଇଭଳି ପରସୁଛନ୍ତି।
ହଁ, ନିହାତି। ହୁଁ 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 ହୁଁ
ଆଉ ଜଣେ ଆମ ସହିତ ଦର୍ଶକ ସୁଦୂର ପୁଡୁଚେରୀରୁ ଯୋଡ଼ୁଛନ୍ତି, ରମାନନ୍ଦ ଅଛନ୍ତି। ରମାନନ୍ଦ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ରମାନନ୍ଦ ବାବୁ, ଶୁଣିପାରୁଛନ୍ତି?
ହଁ ସାର୍, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ, କ'ଣ କହିବେ? ଆଜି ଅଛନ୍ତି ଆମ ସହିତ କଣ୍ଠଶିଳ୍ପୀ।
ହଁ, ପ୍ରଣାମ। ନବବର୍ଷ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କ ଟିମକୁ।
ଆଜ୍ଞା, ଆପଣଙ୍କୁ ମଧ୍ୟ। ଅନ୍ୱେଷା ଅଛନ୍ତି, କଥା ହୁଅନ୍ତୁ। ରମାନନ୍ଦ ବାବୁ, ଆଜି ଆମ ସହିତ ଅନ୍ୱେଷା ଅଛନ୍ତି କଣ୍ଠଶିଳ୍ପୀ, କଥା ହୁଅନ୍ତୁ ସିଧାସଳଖ ତାଙ୍କ ସହିତ।
ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ହଁ ଅନ୍ୱେଷା,
ନମସ୍କାର।
ସାର୍, ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ଓର ପ୍ଲସ୍ ଆଣ୍ଟି ତା ବର୍ତ୍ତମାନ ଆମେ ଦେଖୁଛୁ।
ଓ, thank you, thank you.
ଆପଣ କ'ଣ ହେବେ?
ଆମେ ତାଙ୍କର ସବୁ, ଆମେ ତାଙ୍କ ଗାଁ ମାନେ ଘର ପାଖ ଛୁଆ।
ହଁ, ନା।
ଆମର ମାନେ ଡିଭାଇନ ମଦରଙ୍କ ପାଖରେ ଆମର ପ୍ରାର୍ଥନା ଯେ ସେ ତାର ସଫଳତାର ଶୀର୍ଷକୁ ମାନେ ଦିନ ପରେ ଦିନ ସେ ଛୁଇଁ ଚାଲୁ।
ଆପଣ ନା, ଅନ୍ୱେଷା ଆପଣଙ୍କର କ'ଣ ହେବେ ସମ୍ପର୍କରେ? ହଁ।
ଓର ତଥା ଆଣ୍ଟି ତରଫରୁ ଆମମାନଙ୍କର ଅନେକ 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 ଶୁଭେଚ୍ଛା ଏବଂ ଶୁଭକାମନା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ପୁରା ରାଜ୍ୟବାସୀଙ୍କର ମଧ୍ୟ ଶୁଭକାମନା ଅଛି ଅନ୍ୱେଷାଙ୍କ ସହିତ।
ଆକ୍ଚୁଆଲି ସେ ମୋର ଅଙ୍କଲ ଆଣ୍ଟି ହେବେ, ତ ସେ ପଣ୍ଡିଚେରୀରେ ରହନ୍ତି ଆଣ୍ଡ ଆମେ କାଫି ଟାଇମ୍ ପଣ୍ଡିଚେରୀ ଯାଉ।
ହୁଁ ହୁଁ
ତ ତାଙ୍କ ଘର ବେସିକାଲି ଏଇଠି ମାନେ ବାଲେଶ୍ୱରରେ ହିଁ ତାଙ୍କର, ବଟ୍ ସେ ରହୁଛନ୍ତି ସେଠି, ତ ଗୋଟେ ଭଲ ବଣ୍ଡିଙ୍ଗ ଆଉ।
ହୁଁ
ଓକେ।
ଅନ୍ୱେଷା, ଆମେ ଦେଖୁଛେ ଏବେ କି ଅନେକ ନବାଗତ କଣ୍ଠଶିଳ୍ପୀ ଆସୁଛନ୍ତି, ସେ ବଲିଉଡ଼ ହଉ କିମ୍ବା ଓଲିଉଡ଼ ହଉ।
ହୁଁ ହୁଁ ହୁଁ।
ତ ପ୍ରକୃତରେ ସେସବୁ ଭିତରେ ନିଜକୁ ପ୍ରତିଷ୍ଠିତ କରିବା, ଅନ୍ୱେଷା ଗୋଟେ ନାଁ ଆସିବା କେତେ କଷ୍ଟଦାୟକ, ସେଥିପାଇଁ କେତେ ସଂଘର୍ଷ କରିବାକୁ ପଡ଼େ?
ସଂଘର୍ଷ ତ ସବୁ, କେବଳ ନାହିଁ ଯେ ମ୍ୟୁଜିକ୍ ଲାଇନ୍ରେ ଅଛି, ସବୁ କ୍ଷେତ୍ରରେ ସଂଘର୍ଷ ଅଛି।
ସବୁ କ୍ଷେତ୍ରରେ ଅଛି।
ଆପଣଙ୍କୁ ଗୋଟେ ଯଦି ପହଞ୍ଚିବାକୁ ଅଛି ଗୋଟେ ଜାଗାରେ, ତ ସଂଘର୍ଷ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ସଂଘର୍ଷ ମଧ୍ୟ ଆଜିକାଲି ତାର ପ୍ରକାର ଭେଦ କରାଯାଉଛି। ଆପଣ କେମିତି ସଂଘର୍ଷ କରୁଛନ୍ତି?
ହଁ,
ଗାଈ ଭଳି ବଳଦ ଭଳି ଖଟୁଛନ୍ତି ନା ସ୍ମାର୍ଟ ୱାର୍କ କରିକି ଆପଣ ସଂଘର୍ଷ କରୁଛନ୍ତି?
ଯଦି ମ୍ୟୁଜିକକୁ ନେଇ କୁହାହବ, ହଁ, ସଂଘର୍ଷ ମାନେ ସାଧନା, ଡେଡିକେସନ୍ ଦରକାର। ଆଣ୍ଡ ଯେହେତୁ ମୁଁ ଷ୍ଟଡ଼ିରେ ଅଛି, ତ ମୋତେ ଦୁଇଟାକୁ ମ୍ୟାନେଜ୍ କରିବା ମୋ ପାଇଁ ବହୁତ ଡିଫିକଲ୍ଟ ହେଉଛି। ବହୁତ ଟ୍ରାଭେଲ୍ କରିବାକୁ ପଡ଼ୁଛି, ଆଉ ସେଥିରେ ସୋଜ୍ ରହୁଛି, ସୁଟ୍ସ ରହୁଛି, ରେକର୍ଡ଼ିଂ ରହୁଛି, ବଟ୍ ସେଇଟା ବି ଗୋଟେ ପ୍ରକାର ସଂଘର୍ଷ ମୁଁ କରୁଛି। ଆଉ ତାପରେ ବି ଡେଲି ଡେଲି କ'ଣ ଆମକୁ ଲୋକଙ୍କ ଟେଷ୍ଟ ହିସାବରେ ନିଜକୁ ବି ମାନେ ପରିବର୍ତ୍ତନ କରିବାକୁ ପଡ଼ୁଛି, ନିଜର ଗାୟିକୀକୁ ପରିବର୍ତ୍ତନ କରିବାକୁ ପଡ଼ୁଛି। ଆଣ୍ଡ ସେମାନଙ୍କର ଚଏସ୍କୁ ଦେଖିକି ଆମକୁ, ମାନେ ତାଙ୍କ ହିସାବରେ ଆମକୁ, ମାନେ କ'ଣ ତାଙ୍କ ରଙ୍ଗରେ ଯେଉଁ ଢଳିଯିବା କଥା କୁହନ୍ତି, ଆମକୁ ସେଇଆ କରିବାକୁ ପଡ଼ୁଛି। ତ ସଂଘର୍ଷ ସବୁବେଳେ କରିବାକୁ ପଡ଼ୁଛି, କାହିଁକିନା ଯେମିତିକି ରିୟାଜ ହେଲା, ଯଦି ରିୟାଜ ସବୁଦିନ କରିବାକୁ ଅସୁବିଧା, ତ ସେ ସବୁଦିନ ସେ ରିୟାଜ କରିବାକୁ ପଡ଼ୁଛି।
ବନ୍ଦ କରିଦେଲେ ପୁଣି ଅସୁବିଧା।
ଆଣ୍ଡ ଥଣ୍ଡା ଜିନିଷ ଥଣ୍ଡାକୁ ଆଭଏଡ଼ କରିବାକୁ ପଡ଼ୁଛି। ତ ବହୁତ ସାରା ଜିନିଷ ସଂଘର୍ଷ ନିହାତି କରିବାକୁ ପଡ଼ୁଛି।
ଆସନ୍ତୁ, ଦର୍ଶକ ଆମ ଭିତରେ ଯୋଡ଼ି ହେଲେଣି। ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ବିକ୍ରମ, ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ଧନ୍ୟବାଦ।
ଆଜ୍ଞା, କଣ୍ଠଶିଳ୍ପୀ ଅନ୍ୱେଷା ଅଛନ୍ତି, କଥା ହୁଅନ୍ତୁ। ଆଜ୍ଞା।
ବର୍ତ୍ତମାନ ଏମିତି ତିନିଟା ଆମ ଫୋରମ ଅଛି, ତିନିଟା ଷ୍ଟେପ ଦେଖନ୍ତୁ। ଗୋଟେ ହଉଛି ଥିଏଟରରେ ଗୀତ ବୋଲିବା, ଗୋଟେ ହଉଛି ଯାତ୍ରାରେ ଗୀତ ବୋଲିବା, ଆଉ ଗୋଟେ ହଉଛି ଚଳଚ୍ଚିତ୍ରରେ ଗୀତ ବୋଲିବା।
ଫିଲ୍ମ ପାଇଁ ଗୀତ।
ଆପଣ ଦେଖନ୍ତୁ, କିଛି ଜିନିଷ ଆମେ ଦେଖୁଛେ, ଥିଏଟରରେ ଗୀତ ବୋଲିବାକୁ କେହି ଆଭଏଡ କରୁଛନ୍ତି, ସମସ୍ତେ ପ୍ରାୟ ଆଭଏଡ କରୁଛନ୍ତି। ଯାତ୍ରାରେ ପଇସା ଅଛି, ଚଳଚ୍ଚିତ୍ରରେ ପଇସା ଅଛି, କିନ୍ତୁ ଥିଏଟରରେ ଗୋଟେ କଳାକାରଟେ ପରିସ୍ଫୁଟିତ ହେଇ ବାହାରେ ହଉଛି ଥିଏଟରରେ, ଗୋଟେ ମଜା ହେଇଯାଏ ଯୋଉ ଥିଏଟର ଯୋଉ ଜିନିଷଟା। କାହିଁକି କେହି ଆଗ୍ରହ ପ୍ରକାଶ କରୁନାହାନ୍ତି ଥିଏଟରରେ ଗୀତ ବୋଲିବା, ସୋ that ନୂଆ ନୂଆ ଯେ ସିଙ୍ଗର ମାନେ, ଉଦୀୟମାନ ସିଙ୍ଗର ମାନେ ବାହାରି ପାରନ୍ତି ଥିଏଟର ଥ୍ରୁରେ? ତ ଥିଏଟରରେ ଗୀତ ବୋଲିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି, ଏଇଟା ହଉଛି ପ୍ରଶ୍ନ।
ଆଜ୍ଞା, ନିଶ୍ଚୟ ଆମେ ଅନ୍ୱେଷାଙ୍କୁ ପଚାରିବା। ଥିଏଟର, ଯାତ୍ରା, ଫିଲ୍ମ, ପ୍ରକୃତରେ ଆପଣଙ୍କୁ କୋଉଟା ପସନ୍ଦ ଲାଗେ?
ପ୍ରଥମେ ତ
କୋଉଥିରେ ବେଶୀ ଗୀତ ଗାଇବା ପାଇଁ ପସନ୍ଦ ଲାଗେ?
ନାଇଁ, ମୁଁ ତ କହିଲି ନା, ସିଙ୍ଗର କେବଳ ନାହିଁ ଯେ ଫିଲ୍ମରେ ଗାଇବା। ମୁଁ ଆଗରୁ କହିସାରିଛି, ଆପଣ ସବୁ ଫିଲ୍ଡରେ ଆପଣ ଗାଇପାରିବେ।
ହୁଁ ହୁଁ
କେବଳ ଯେ ପ୍ଲେବ୍ୟାକ୍ କେବଳ ଫିଲ୍ମରେ ଗାଇଲେ ହିଁ ଆପଣ ସିଙ୍ଗର ଗୋଟେ ରେକଗ୍ନାଇଜ୍ ଆପଣ ହେବେ, ସେଇଟା ନାହିଁ। ଆପଣ ସବୁ କ୍ଷେତ୍ରରେ ଆପଣ ଗାଇପାରିବେ। ତ ସେ ଯେଉଁ କ୍ୱେଶ୍ଚନ୍, ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ଥିଏଟରରେ କ'ଣ କି ଏବେ ମାନେ ଆଗରୁ ଥିଏଟରଟା ଥିଲା, ମାନେ ଭରପୁର ମାତ୍ରାରେ ଲୋକମାନେ କରୁଥିଲେ, ଯାଉଥିଲେ, ଲୋକ ଦେଖୁଥିଲେ। ବଟ୍ ଧୀରେ ଧୀରେ କ'ଣ କି ସେଇଟା ମାନେ ଚଳଚ୍ଚିତ୍ର ଟ୍ରାନ୍ସଫର ହେଇଯାଇଛି, ଏକ୍ଜାକ୍ଟଲି।
ଫିଲ୍ମକୁ ସିରିଏଲକୁ ଟ୍ରାନ୍ସଫର ହେଇଗଲା।
ତ ସେଇ ଅନୁସାରେ ତ ଆମକୁ ବି ସେଇ ଅନୁସାରେ ନିଜକୁ ହଁ, ପରିବର୍ତ୍ତନ କରିବାକୁ ପଡ଼ିବ।
ପରିବର୍ତ୍ତନ କରିବାକୁ ପଡ଼ିବ।
ବଟ୍ ଯଦି ସେଇ ଜିନିଷଟା ପୁଣି ଫେରେ ତ ନିହାତି ଆମେ ଗାଇବୁ, ଗାଇବାରେ ସେମିତି କିଛି ନାହିଁ।
କିନ୍ତୁ ମାନେ ଗୋଟେ ଯିଏ ଆକ୍ଚୁଆଲି କଣ୍ଠଶିଳ୍ପୀ, ତାର ପ୍ରତିଭା ବା ତାର କ୍ୱାଲିଟି ଜଣାପଡ଼େ।
ଆଜ୍ଞା।
ଥିଏଟରରେ ଆପଣଙ୍କର ଟେକ୍ ନାହିଁ, ବିନା ଟେକ୍ରେ ଗାଇବେ, କିନ୍ତୁ ଫିଲ୍ମରେ ଆପଣଙ୍କ ପାଇଁ ଟେକ୍ ଅଛି।
ହଁ, ସେଇଟା ତ ହଁ, ସେଇଟା ହଁ, ଟେକ୍ ଥାଏ। ସେଇଟା ନାଇଁ, ସେଇଟା କେବଳ ଥିଏଟରରେ ନାହିଁ, ଆମେ ଯେଉଁ ଲାଇଭ୍ ଶୋଜ୍ କରୁଛୁ ସେଥିରେ ବି ଆମ ପାଖରେ ଟେକ୍ର ଅପସନ୍ ନଥାଏ।
ନାହିଁ।
ବଟ୍ ମୁଁ କହିବି କି ହଁ, ଟ୍ରାକ୍ରେ ତ ଆପଣ ଗାଇବେ ଆଣ୍ଡ ମ୍ୟୁଜିକ୍ କ'ଣ, ହଁ ଚାଲ, ଆପଣ ଯଦି ଭୁଲି ବି ଗଲେ ସେ ମ୍ୟୁଜିକ୍ରେ ସେଇଟା ଆଡ଼ଜଷ୍ଟ ହେଇଯିବ, ବଟ୍ ଟ୍ରାକ୍ରେ ସେଇଟା ତ ଆଡ଼ଜଷ୍ଟ ହେବନି।
କିନ୍ତୁ ଟ୍ରାକ୍, କିଛି ଜାଗାରେ ଟ୍ରାକ୍ ବି ଦିଅନ୍ତି।
ତ ମୋତେ ଲାଗେ କି ଦୁଇଟା ଜିନିଷ ହିଁ ମାନେ କଷ୍ଟ ଗାଇବା। ଲାଇଭ୍ରେ ଏଇଥିପାଇଁ ଗାଇବା କାହିଁକି ନା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ସେଇଟା ମିଳିଯାଏ ଫାର୍ଷ୍ଟ, ଆଉ ସେକେଣ୍ଡ ହେଉଛି କି ଆପଣ ସଡନ୍ ମାନେ କିଛି ଭୁଲ ସେଠି କଲେ ଆପଣଙ୍କ ଅଡ଼ିଏନ୍ସ ଧରିନେବେ। ଫିଲ୍ମରେ ହେଉଛି କି ହଁ, ଆପଣଙ୍କୁ ଟେକ୍ ଆମକୁ ମିଳୁଛି, ସୁଧାରି ପାରିବା, ବଟ୍ ହେଲେ ବି କ'ଣ କି ଆମକୁ ପୁରା ବେଷ୍ଟ ଦେବାକୁ ପଡ଼େ ତାକି ଏ ଗୀତଟା ପୁରା ଲାଇଫ୍ ଲଙ୍ଗ୍, ମାନେ ଯେତେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ରହିବ, ଯେତେ ପର୍ଯ୍ୟନ୍ତ ମ୍ୟୁଜିକ୍ ରହିବ, ସେ ଗୀତ ରହିବ।
ଭୁଲକୁ ସୁଧାରି ପାରିବେ।
ତେଣୁ ମୁଁ ରେକର୍ଡ଼ିଂ ସାରିଲା ପରେ ଆସିକି ଭାବେ, ଆରେ ଏ ଜାଗାଟା ଏମିତି କରିଥିଲେ ହେଇଥାନ୍ତା କି, ଆଉ ଟିକେ ବେଟର୍ ହେଇପାରିଥାନ୍ତା କି, କାହିଁକିନା ଆମେ ଥରେ ସେଇଟା ଚାଲିଗଲା ମାନେ ସେଇଟା ସମସ୍ତଙ୍କ ପାଖରେ ସବୁଦିନ ପାଇଁ ରହିଗଲା।
ବିଲକୁଲ, କାରଣ ସବୁ କିଛି ନିର୍ଭର କରୁଛି ଦର୍ଶକମାନଙ୍କ ଉପରେ ବା ଶ୍ରୋତାମାନଙ୍କ ଉପରେ।
ହଁ।
ତାଙ୍କର ଯଦି ଭଲ ପାଇବା ଏବଂ ତାଙ୍କର ସମର୍ଥନ ମିଳୁଛି, ତାହେଲେ ଅନ୍ୱେଷା ମଧ୍ୟ ହିଟ୍, ଗୀତ ମଧ୍ୟ ହିଟ୍।
ଆଜ୍ଞା,
ଆଉ
ଆଉ ଜଣେ ଦର୍ଶକ
ଆଜ୍ଞା, ନିହାତି।
ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି।
ଆମ ସହିତ ରୀତି ଅଛନ୍ତି ରାଉରକେଲାରୁ। ରୀତି, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା, ଆପଣଙ୍କୁ ମଧ୍ୟ। ଅନ୍ୱେଷା ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ Anwesha, good morning. ନୂଆ ବର୍ଷର ଶୁଭେଚ୍ଛା।
Hello, very good morning, thank you.
Anwesha, ମୁଁ ତମର ଗୋଟେ ନେମ୍ ଦେବି, ଯେହେତୁ ତମେ ଆଜି ମାନେ ନୀଳ ପରୀ ଭଳିଆ ଦେଖାଯାଉଛ।
ନା ଦେବେ?
ଆରେ ବାह, thank you.
ତମର ଗୀତ ମତେ ବହୁତ ଭଲ ଲାଗେ। ଆଉ ମୋର କୋଶ୍ଚିନ୍ ରହିବ, ତମେ ତ ଦେଖିବା ପାଇଁ ଏତେ ସୁନ୍ଦର, ଗୀତ ବି ଗାଉଛ, ଆଉ ଯଦି କିଛି ମାନେ ମୁଭିରେ ହିରୋଇନ ଯଦି ଚାନ୍ସ ମିଳେ, ତମେ କରିବ?
ସେଇଟା ତ ଭାବିନି କେବେ। ତ ଏତେ ଭଲ କମ୍ପ୍ଲିମେଣ୍ଟ ଦେଲେ, ସେଥିପାଇଁ ତ ବହୁତ ବହୁତ thank you. ତ ମ୍ୟୁଜିକ୍ରେ ଅଛି, ଠିକ୍ ଅଛି। ଆକ୍ଟିଂ ମୁଁ ଜାଣିନି ସେଇଟା ମୁଁ କରିପାରିବି, କେତେ ଦୂର କରିପାରିବି କି ନାହିଁ, କାହିଁକିନା ଏଇଟା କ'ଣ ମୁଁ ଶିଖିଛି, ବଟ୍ ଆକ୍ଟିଂ ମୁଁ ଶିଖିନି। ତ ନ ଶିଖିକି ଗୋଟେ ଜିନିଷ କରିବା ଅପେକ୍ଷା ଶିଖିଛି ଯେଉଁ ଜିନିଷ ସେଇଟା କରିବା ବେଟର୍।
ଓକେ ଅନ୍ୱେଷା, ସମୟ ମଧ୍ୟ ସରି ସରି ଆସୁଛି। ସମ୍ଭବତଃ ଆମକୁ ଗୀତ ବହୁତ କିଛି ଶୁଣିବାର ଥିଲା, ଗୀତ ସେମିତି କିଛି ଆମେ ଶୁଣି ପାରିଲେନି। ଗୋଟେ ପ୍ରଶ୍ନ ଅଛି, ତା ସହିତ ଆମେ ଗୋଟେ ଗୀତ ଶୁଣିବା। ଆପଣ ଏମଟେକ୍ କରୁଛନ୍ତି ବର୍ତ୍ତମାନ, ବର୍ତ୍ତମାନ ସେଲିବ୍ରିଟି, ଲୋକେ ଚିହ୍ନୁଛନ୍ତି, ଲୋକେ ଜାଣୁଛନ୍ତି, ଗୀତକୁ ପସନ୍ଦ କରୁଛନ୍ତି।
ଆଜ୍ଞା, ଆଜ୍ଞା।
କଲେଜ ଯେତେବେଳେ ଯାଉଛନ୍ତି, ଅନେକ ପିଲା ପଛରେ ଦୌଡ଼ୁଥିବେ, ଅନେକ ଝିଅ କଥା ହେବା ପାଇଁ ଚାହୁଁଥିବେ, କେମିତି ଲାଗୁଛି ସେଇଟା?
ଭଲ ଲାଗେ। ସାଙ୍ଗମାନଙ୍କ ଆଗରେ ଯେଉଁ ଗ୍ରୁପ୍ ସବୁ ଥାଏ, ତ ସେଇ ଭିତରେ ଜଣେ କ'ଣ କି ଲିଡର ଥାଏ ଅର୍ ଜଣେ ରେକଗ୍ନାଇଜ୍ ସେଇଠି ହେଇଯାଏ କି ହଁ, ତ ସେଇଟା ବହୁତ ଭଲ। ସେମାନେ ବହୁତ ପ୍ୟାମ୍ପର କରନ୍ତି। ଆଣ୍ଡ ବିଟେକ୍ରେ ତ ବହୁତ ପ୍ୟାମ୍ପର ହେଇଛି ମୁଁ, ମୋ ସେଲିବ୍ରିଟି କାହିଁ, ଆମର ସିଙ୍ଗର୍ସ କାହିଁ, ସିଙ୍ଗର କାହିଁ। ତ ଷ୍ଟିଲ୍ ସେଇଟା କଣ୍ଟିନ୍ୟୁ କରୁଛି। ବସତେ ବସତେ ଆରେ ଗୀତ ଗା, ସେଇଟା ସାଙ୍ଗମାନଙ୍କ ଆଗରେ ହେଇଯାଏ।
ଲାଷ୍ଟ କଲେଜ ଫଙ୍କସନରେ ଲାଷ୍ଟ ଗୀତ କ'ଣ ଗାଇଥିଲେ?
କଲେଜ ଫଙ୍କସନ୍, ମୁଁ କଲେଜରେ ନାଗିନ୍ ନାଁରେ ପୁରା ଫେମସ୍ ଥିଲି।
ଫେମସ୍।
ହଁ, ଯେହେତୁ ମୁଁ ଥରେ ଯେତେବେଳେ ଫାର୍ଷ୍ଟ ଇୟର୍ ଯାଇଥିଲି ବିଟେକ୍ର, ତ ସେତେବେଳେ ମୁଁ ନାଗିନ୍ ଗୀତ ଏମିତି ଗାଇ ଦେଇଥିଲି। ତ ସେଇ ଦିନଠୁ ମାନେ ନାଗିନ୍ ନାଁରେ ଫେମସ୍। That two ଯେଉଁ ଯେତେ ଦିନ ଫଙ୍କସନ୍ ହେବ, ଯେତେ ବର୍ଷ ମୁଁ ଫଙ୍କସନ୍ ଆଟେଣ୍ଡ କରିଛି, ସେ ଗୀତଟା ମୋଷ୍ଟ ମାନେ ମୁଁ ଷ୍ଟାର୍ଟିଂ ଷ୍ଟେଜ୍କୁ ଯିବି, ଯଦି ମାନେ କିଛି ରୋମାଣ୍ଟିକ୍ ଗାଇବାର ଥିବ ଅର୍ ମୋ ଭଜନରୁ ହିଁ ଫଙ୍କସନ୍ ଷ୍ଟାର୍ଟ ହୁଏ, ନାଇଁ ସେ ଯିବି, ଷ୍ଟାର୍ଟିଂ ଯିବି ମାନେ ନାଗିନ।
ଓକେ, ଏବେ ସେମାନଙ୍କ ପ୍ରତିକ୍ରିୟା କ'ଣ ମିଳେ?
ବହୁତ ଭଲ ମିଳେ। ସେମାନେ ସେତେବେଳେ ବି ଯେତିକି ପ୍ୟାମ୍ପର କରିଥିଲେ, ଏବେ ବି ସେତିକି ପ୍ୟାମ୍ପର। ଆକ୍ଚୁଆଲି ବହୁତ ସପୋର୍ଟ ମିଳିଛି ସମସ୍ତଙ୍କଠୁ, ଚାହେ ସେ ଫ୍ରେଣ୍ଡସ୍ ମାନେ ହୁଅନ୍ତୁ, କଲେଜରେ ମୋର ବିଟେକ୍ ର କଲେଜରେ ବହୁତ ଇଏ ମିଳିଛି। ଏବେ ଯେହେତୁ ମୁଁ ତାଲଚେର ଆଇଜିଆଇଟିରେ ଏମଟେକ୍ କରୁଛି ଗଭର୍ଣ୍ଣମେଣ୍ଟ କଲେଜରେ, ସେଠି ବି ଡିପାର୍ଟମେଣ୍ଟରେ ବହୁତ।
ଓକେ, ଏବେ କ'ଣ ଗାଇବେ ସେଇ ଫ୍ରେଣ୍ଡମାନଙ୍କ ପାଇଁ, ଆପଣଙ୍କର ଅନେକ ହଜାର ହଜାର ଶ୍ରୋତାମାନଙ୍କ ପାଇଁ ବର୍ତ୍ତମାନ କ'ଣ ଗାଇବେ? କାରଣ ସମୟ ମଧ୍ୟ ସରି ଆସୁଛି।
ଆଚ୍ଛା, ଏବେ ଗୋଟେ ଗାଇବି ଗୋଟେ ହିନ୍ଦୀ ନମ୍ବର। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से, तेरी मोहब्बत से सांसें मिली है, सदा रहना दिल में करीब होके, मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ବହୁତ ସୁନ୍ଦର ଅନ୍ୱେଷା। ଆମେ ଭାବିଥିଲୁ ବି କଳିଙ୍ଗ ସୁପ୍ରଭାତ ଆଜି ପାଇଁ କ'ଣ ହେବ, କି ଅତିଥି ଆସିବେ, ବଟ୍ କିନ୍ତୁ ଆପଣ ଆସିକି ଆମକୁ ଚାର ଚାନ୍ଦ ଲଗାଇଦେଲେ ଏଠି, ଦର୍ଶକଙ୍କ ସହିତ କଥା ହେଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ। ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ମଧ୍ୟ ଆପଣଙ୍କୁ।
Thank you.
ଏମିତି ଭଲ ପାଇବା ମଧ୍ୟ ସମସ୍ତଙ୍କଠୁ ମିଳୁଥାଉ, ଏଇ ଆଶା ଆମେ ନିଶ୍ଚୟ କରିବା।
Thank you so much. Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜି ପାଇଁ କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।
ସୁପ୍ରଭାତ।